ସିବିଆଇ ଟିମ୍ ଉପରେ ଆକ୍ରମଣ ପରେ ଢେଙ୍କାନାଳରେ ଜୁବୁଲି ଟାଉନ କଲୋନୀ ସାହି ବାସିନ୍ଦା ଭୟରେ ଘର ଛାଡ଼ି ଲୁଚିଛନ୍ତି। ଏନେଇ ପୋଲିସ କହିଛି, ସିବିଆଇ ପକ୍ଷରୁ କୌଣସି ମାମଲା ରୁଜୁ ହୋଇନାହିଁ। ସୁରେନ୍ଦ୍ର 2 ମାସ ହେବ ଏକ ୱେବସାଇଟ୍ରୁ ଅଶ୍ଳୀଳ ଭିଡିଓ ଡାଉନଲୋଡ୍ କରି ବିଭିନ୍ନ ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ଏଥିରେ 22 ଆମେରିକୀୟ ଡଲାର ସୁରେନ୍ଦ୍ରଙ୍କ ଢେଙ୍କାନାଳ ଇଣ୍ଡିଆନ୍ ବ୍ୟାଙ୍କକୁ ଆସିଛି। ଅଧିକ ଆଲୋଚନା କରିବା, ମୌସୁମୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ମୌସୁମୀ, ଯେଉଁ ଦୁଇଟି ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ସିବିଆଇ ଭୟରେ କେଉଁଭଳି ଭାବରେ ଲୋକମାନେ ଘର ଛାଡ଼ିଛନ୍ତି। ଗତକାଲି ଯେଉଁ ଦୃଶ୍ୟ ଦେଖାଇଥିଲୁ, କେଉଁଭଳି ଭାବରେ ଲୋକମାନେ ସିବିଆଇ ଅଫିସରଙ୍କୁ ଆକ୍ରମଣ କରିବାକୁ ପଛାଇ ନଥିଲେ, କିନ୍ତୁ ଆଜି ଯେଉଁ ଚିତ୍ର ଆସୁଛି, ଲୋକମାନେ ଭୟରେ ଘର ଛାଡୁଛନ୍ତି। ମୌସୁମୀ।
ନିହାତି ଭାବେ ସୌମ୍ୟା, ଦେଖନ୍ତୁ, ବର୍ତ୍ତମାନ ଆମେ ଢେଙ୍କାନାଳର ଜୁବଲି ଟାଉନ କଲୋନୀ ସାହିରେ ଅଛୁ। ଆପଣ ଏଇ ସାହିକୁ ଦେଖିପାରୁଥିବେ, ବିଶେଷ କରି ମହିଳାମାନେ ଅଛନ୍ତି, ହେଲେ ପୁରୁଷ ଲୋକ କେହି ଦେଖାଯାଉନାହାନ୍ତି। କାରଣ ଗତକାଲି ଯେଉଁ ଘଟଣା ଘଟିଲା କି ସୁରେନ୍ଦ୍ର ନାୟକଙ୍କ ଘରେ ହଠାତ୍ ସକାଳ 7ରୁ ସିବିଆଇ ଆସିଗଲା ଓ ତାଙ୍କୁ 8 ଘଣ୍ଟା ଧରି ଜେରା କଲା। ସକାଳ 7ରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ସିବିଆଇ ମିଥୁନ ବା ଯାହାକୁ ସୁରେନ୍ଦ୍ର ନାୟକ ଯାହାଙ୍କ ନାଁ, ତାଙ୍କୁ ଜେରା କରୁଥିଲା। ତେବେ କିଛି ସମୟ ଜେରା କରିଲା ପରେ କବାଟ ବନ୍ଦ କରିକି ଏଇ ଯେଉଁ ସାହିର ଲୋକମାନେ ଅଛନ୍ତି, ସେମାନେ ସନ୍ଦେହ ପ୍ରକାଶ କଲେ କି ହଠାତ୍ କିଛି ଲୋକ ଆସିଲେ ଓ ସାଧା ପୋଷାକରେ ମଧ୍ୟ ଆସିଛନ୍ତି ଓ ତାଙ୍କ ଘର ବାହାରେ ଗାଡ଼ି ରଖି ଭିତରେ ତାଙ୍କୁ କ'ଣ କରୁଛନ୍ତି, ଏଭଳି ଏକ ପ୍ରଶ୍ନ ସାହିର ଲୋକମାନଙ୍କ ମନରେ ଆସିଲା। ଓ ଯେତେବେଳେ ସୁରେନ୍ଦ୍ର ନାୟକଙ୍କ ଭଉଣୀ ଓ ମା ଆସିଲେ, ସେମାନେ ମଧ୍ୟ ଘର ବନ୍ଦ ଅଛି, ଭିତରେ ପୁଅକୁ ଜେରା ଚାଲିଛି ଭାବିକି ବାହାରେ ମଧ୍ୟ ଗୁଡ଼ାଏ ସମୟ ଛିଡ଼ା ହେଲେ। ତ ଏଇଭଳି କିଛି ସମୟ ବିତିଗଲା ପରେ ଏଇ ସାହିର ଲୋକମାନଙ୍କ ଭିତରେ ଉତ୍ତେଜନା ଦେଖାଦେଇଥିଲା ଓ ତାପରେ ସେମାନେ ସିବିଆଇକୁ ମାଡ଼ ମାରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଢେଙ୍କାନାଳ ଟାଉନ ଥାନା ପୋଲିସର ସହାୟତା ନେଇଥିଲା ସିବିଆଇ ଓ ଏହାପରେ ସେମାନେ ଆସିଥିଲେ, ଉତ୍ତେଜନାମୂଳକ ପରିସ୍ଥିତିକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ। ଆପଣ ଦେଖନ୍ତୁ, ଇଏ ହେଉଛି ସୁରେନ୍ଦ୍ର ନାୟକର ଘର, ଆଜବେଷ୍ଟ ଘର, ଛୋଟ ଘର। ଏ ସାହିରେ ବିଶେଷ କରି ଆମେ କହିପାରିବା ଏ ଗୋଟେ ଛୋଟ ସାହି, 20ରୁ 30 ପରିବାର ଏଠାରେ ବସବାସ କରନ୍ତି, ସମସ୍ତେ ଗରିବ ଶ୍ରେଣୀୟ ଲୋକ। ଏଇ ଯେଉଁ ସୁରେନ୍ଦ୍ର ନାୟକର ଘର ଭିତର ଦୃଶ୍ୟ ଆପଣ ଦେଖୁଛନ୍ତି, ଘରେ କିଛି ବି ସେଭଳି ଆସବାସପତ୍ର ନାହିଁ। ଅତି ସାଧାରଣ ପରିବାରର ଥିଲେ ସୁରେନ୍ଦ୍ର ନାୟକ। ତାଙ୍କର ଆର୍ଥିକ ଅବସ୍ଥା ବହୁତ ଖରାପ ଥିଲା। କାରଣ ବର୍ତ୍ତମାନ ପାଖ ପଡ଼ୋଶୀଙ୍କ ଠାରୁ ଯାହା ସୂଚନା ମିଳୁଛି କି କରୋନା ସମୟରେ ସୁରେନ୍ଦ୍ର ନାୟକ ଗୋଟେ ପବ୍ଲିକ ସ୍କୁଲରେ ସିକ୍ୟୁରିଟି ଗାର୍ଡ ହିସାବରେ କାମ କରୁଥିଲେ। ତାଙ୍କୁ ସେଠାରୁ ଯେତେବେଳେ ଲକଡାଉନ ହେଲା କରୋନା ସମୟରେ, ତାଙ୍କୁ ଚାକିରିରୁ ବାହାର କରିଦିଆଗଲା। ତାପରେ ସେ ଏକ ଢେଙ୍କାନାଳ ଏକ ହସ୍ପିଟାଲରେ ମଧ୍ୟ ସିକ୍ୟୁରିଟି ଅଫିସର ଭାବେ କାମ କରୁଥିଲେ, ତାଙ୍କୁ ସେଠୁ ମଧ୍ୟ ବାହାର କରିଦିଆଗଲା। ତ ଆମେ ଏଠି କହିପାରିବା କି କରୋନା ସମୟରେ, ଲକଡାଉନ ସମୟରେ ସୁରେନ୍ଦ୍ର ନାୟକ ଦୀର୍ଘ ସମୟ ଧରି ବେକାରୀରେ ଥିଲେ, ବେକାର ହେଇକି ଥିଲେ, ରୋଜଗାର କୌଣସି ପନ୍ଥା ନଥିଲା। ତାଙ୍କ ବାପାଙ୍କ ମୃତ୍ୟୁ ଅଳ୍ପ ଦିନ ହେଇଛି, ଏହା ସହ ତାଙ୍କ ମା ମଧ୍ୟ ଛୋଟ ମୋଟ କାମ କରିକି ପରିବାର ପୋଷଣ କରନ୍ତି। ସୁରେନ୍ଦ୍ର ନାୟକ 2 ମାସ ହବ ବାପା ମଧ୍ୟ ହେଇଛନ୍ତି, ଅଳ୍ପ ଦିନ ହବ ବିବାହ କରିଛନ୍ତି। ତେଣୁ ବର୍ତ୍ତମାନ ପରିସ୍ଥିତି ଆପଣ ଦେଖନ୍ତୁ, ସୁରେନ୍ଦ୍ର ନାୟକ ଅନେକ ଦିନ ଧରି ବେକାର ହେଇକି ଥିଲେ। ଏ ହେଉଛି ତାଙ୍କ ଘର, ଆପଣ ଦେଖନ୍ତୁ, ତାଙ୍କ ଘରେ ବିଶେଷ କିଛି ସେମିତି ଆସବାବପତ୍ର ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ପ୍ରଶ୍ନ ଉଠୁଛି କି ଡଲାରରେ ଇନକମ୍ କରୁଥିଲେ ସୁରେନ୍ଦ୍ର ନାୟକ, ଶିଶୁ ଯୌନ ଶୋଷଣର ଭିଡ଼ିଓ ସେ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଥିଲେ, ଏହା ସହ ସେ ଡଲାର ଇନକମ୍ କରୁଥିଲେ, ଯାହା ବର୍ତ୍ତମାନ ସମୟରେ ବିଶେଷ ସୂତ୍ରରୁ ସୂଚନା ମିଳିଛି କି 2 ମାସ ପାଖାପାଖି ହେବ ସୁରେନ୍ଦ୍ର ନାୟକ କୌଣସି ଅନେକ ଦିନ ହେବ କାମ ଖୋଜି ଖୋଜି କିଛି କାମ ପାଇନଥିଲେ। ଦୁଇ ଦୁଇ ଥର ସେ ଚାକିରିରୁ ବିଦା ହେଇଥିଲେ। ତାପରେ ବେକାରୀକୁ ନେଇକି ବା ଚାକିରି ହରାଇ ଥିବା ଫଳରେ, କୌଣସି ଅର୍ଥ ଉପାର୍ଜନ ପନ୍ଥା ନଥିବା ଫଳରେ ସେ ଭାରି ଟେନସନରେ ରହୁଥିଲେ। ଘର ଭିତରେ ସାଧାରଣତଃ ବନ୍ଦ କୋଠରୀରେ ରୁହନ୍ତି, ଘର ବାହାରକୁ ବିଶେଷ ବାହାରନ୍ତିନି, ପାଖ ପଡ଼ୋଶୀ କାହା ସହ ବିଶେଷ ମିଳାମିଶା କରନ୍ତିନି ବି ତାଙ୍କର ସେଭଳି କୌଣସି ସାଙ୍ଗସାଥି ମଧ୍ୟ ଏହି ସାହିରେ ନାହାନ୍ତି। ତ ସେ ଅଧିକାଂଶ ସମୟ ଘର ଭିତରେ ହିଁ ବିତାନ୍ତି। ମା ତାଙ୍କର ସକାଳୁ କାମକୁ ପଳାନ୍ତି, ଭଉଣୀ ମଧ୍ୟ କାମକୁ ପଳାନ୍ତି ଓ ସେ ଘର ଭିତରେ ହିଁ ବିତାନ୍ତି। ତ ଏଇ 2 ମାସ ହବ ସେ ମୋବାଇଲରେ ବେଶୀ ଏନଗେଜ୍ ରହୁଥିଲେ, ଯାହା ପାଖ ପଡ଼ୋଶୀମାନେ ସୂଚନା ଦେଉଛନ୍ତି। ଆଉ ବର୍ତ୍ତମାନ ସମୟରେ ଯାହା ସୂଚନା ହେଉଛି କି ପ୍ରାୟ ପାଖାପାଖି जो ଦେଶୀ ଏମ୍ଏମ୍ଏସ୍ ଭିଡ଼ିଓ ଯେଉଁ ୱେବସାଇଟ୍ ଅଛି, xvideos.com, ଏକ ୱେବସାଇଟ୍ ଅଛି xvideos.com, ଯେଉଁଥିରେ ପର୍ନ ଭିଡ଼ିଓ ଅପଲୋଡ଼ ହୁଏ, ସେଥିରୁ ପାଖାପାଖି 50ଟି ଭିଡ଼ିଓ ବିଭିନ୍ନ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ, ଟେଲିଗ୍ରାମ କଥା କୁହନ୍ତୁ, ହ୍ୱାଟ୍ସଆପ୍ କଥା କୁହନ୍ତୁ, ଏସବୁ ପପୁଲାର ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ସୁରେନ୍ଦ୍ର ନାୟକ ଫରୱାର୍ଡ଼ କରିଛନ୍ତି। ଯାହା ବର୍ତ୍ତମାନ ସମୟରେ ସୂଚନା ମିଳୁଛି, ପାଖାପାଖି 50ଟି ଏଇଭଳି ଶିଶୁ ଯୌନ ଶୋଷଣର ଖରାପ ଭିଡ଼ିଓ, ଅଶ୍ଳୀଳ ଭିଡ଼ିଓ ସୁରେନ୍ଦ୍ର ନାୟକ ଫରୱାର୍ଡ଼ କରିଛନ୍ତି ତାଙ୍କର ଫ୍ରେଣ୍ଡସ୍ମାନଙ୍କ ଗ୍ରୁପ୍ରେ ହେଉ କିମ୍ବା ଟେଲିଗ୍ରାମ ଗ୍ରୁପ୍ରେ ହେଉ। ଟେଲିଗ୍ରାମରେ ପ୍ରାୟ ପାଖାପାଖି 250ରୁ ଉର୍ଦ୍ଧ୍ୱ ଜଣଙ୍କୁ ସେ ଫରୱାର୍ଡ଼ କରିଛନ୍ତି 50ଟି ଅଶ୍ଳୀଳ ଭିଡ଼ିଓ। ଏହା ସହ ହ୍ୱାଟ୍ସଆପ୍ରେ ମଧ୍ୟ ସେ 100ରୁ ଅଧିକ ଲୋକଙ୍କୁ ଫରୱାର୍ଡ଼ କରିଛନ୍ତି ଅଶ୍ଳୀଳ ଭିଡ଼ିଓ। ତ ବାରମ୍ବାର ଏସବୁ ଭିଡ଼ିଓ ଅଶ୍ଳୀଳ ଭିଡ଼ିଓ ସେ ଫରୱାର୍ଡ କରୁଥିଲେ ବିଭିନ୍ନ ଗ୍ରୁପରେ, ବିଭିନ୍ନ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ। ତେବେ ତାଙ୍କ ଉପରେ ଏଥିପାଇଁ ସନ୍ଦେହ ଆସିଲା। ଆପଣ ଦେଖନ୍ତୁ, ଯେଉଁ xvideos.com website ଅଛି, ସେଥିରେ ଆପଣଙ୍କୁ ଫାର୍ଷ୍ଟ ଲଗ୍ଇନ୍ କରିକି ସେଥିରେ ଆକାଉଣ୍ଟ ଖୋଲିବା ପାଇଁ ପଡ଼େ ଓ ତାର ଯେଉଁ ଟର୍ମ କଣ୍ଡିସନ୍ ପଲିସି ଅଛି, ତାକୁ ଆକ୍ସେପ୍ଟ କରିବା ପାଇଁ ପଡ଼େ। ତାପରେ ଆପଣ ସେଥିରୁ ଏଇ ଯେଉଁ ଅଶ୍ଳୀଳ ଭିଡ଼ିଓ ଅଛି, ବିଭିନ୍ନ ପ୍ରକାର ଅଶ୍ଳୀଳ ଭିଡ଼ିଓ ସେଥିରେ ଅଛି। ପ୍ରାୟ ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ୍ୱ ଅଶ୍ଳୀଳ ଭିଡ଼ିଓ ସେଇ ୱେବସାଇଟ୍ରେ ଅଛି। ସେଇ ୱେବସାଇଟ୍ରୁ ବିଭିନ୍ନ ଭିଡ଼ିଓ ସେ ଡାଉନଲୋଡ୍ କରନ୍ତି। ତାପରେ ଯେତିକ ଭିଡ଼ିଓ ସେ ଡାଉନଲୋଡ୍ କରନ୍ତି ଓ ତାକୁ ବିଭିନ୍ନ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ସେୟାର କରନ୍ତି, ସେଇ ହିସାବରେ ତାଙ୍କର ପଏଣ୍ଟ କ୍ରେଡିଟ୍ ହୁଏ। ଆପଣ ଗୋଟିଏ ଭିଡ଼ିଓ ପିଛା ପଏଣ୍ଟ କ୍ରେଡିଟ୍ ହୁଏ। ଆପଣ ଯେତେ ଅଧିକରୁ ଅଧିକ ଅଶ୍ଳୀଳ ଭିଡ଼ିଓ ଫରୱାର୍ଡ କରିବେ, ସେଇ ଅନୁସାରେ ଯେତେ ଅଧିକରୁ ଅଧିକ ଅଶ୍ଳୀଳ ଭିଡ଼ିଓ ସେ ୱେବସାଇଟ୍ରୁ ଡାଉନଲୋଡ୍ କରିବେ, ସେ ଅନୁସାରେ ସେ ୱେବସାଇଟ୍ରେ ଆପଣଙ୍କ ଆକାଉଣ୍ଟରେ ପଏଣ୍ଟ କ୍ରେଡିଟ୍ ହେବ। ଯାହା ବର୍ତ୍ତମାନ ସମୟରେ xvideos.com ସେ ୱେବସାଇଟ୍ରୁ ଆମେ ଦେଖୁଛୁ, ତା ଦେଶୀ MMS କହୁଛନ୍ତି। ଆଉ ଦେଶୀ MMS ମାରିଲେ xvideos.com website ଗୁଗୁଲରେ ଆସିଯିବ, ଆପଣ ସେଥିରୁ ଜାଣିପାରିବେ। 10 ଲକ୍ଷରୁ ଉର୍ଦ୍ଧ୍ୱ ଅଶ୍ଳୀଳ ଭିଡ଼ିଓ, ବିଭିନ୍ନ ବର୍ଗର ଅଶ୍ଳୀଳ ଭିଡ଼ିଓ ସେଥିରେ ମହଜୁଦ ଅଛି। ତେଣୁ ସୁରେନ୍ଦ୍ର ନାୟକ, ଯାହା ସୂଚନା ବର୍ତ୍ତମାନ ସମୟରେ ମିଳିଛି, ସୁରେନ୍ଦ୍ର ନାୟକ ସେଇ ୱେବସାଇଟ୍ରୁ ଆକାଉଣ୍ଟ ଖୋଲିଥିଲେ, ସେଠୁ ବିଭିନ୍ନ ପ୍ରକାର ଅଶ୍ଳୀଳ ଭିଡ଼ିଓ ଡାଉନଲୋଡ୍ କରୁଥିଲେ, ତାକୁ ହ୍ୱାଟ୍ସଅପ୍, ଟେଲିଗ୍ରାମରେ, ବିଭିନ୍ନ ଗ୍ରୁପରେ ବା ବ୍ୟକ୍ତିଗତ ଭାବରେ ସାଙ୍ଗସାଥି ଯେଉଁ ଚିହ୍ନା ଜଣା ଅଛନ୍ତି, ଯେଉଁମାନେ ଏସବୁ ଭିଡ଼ିଓ ପ୍ରତି ଇଣ୍ଟରେଷ୍ଟ ଦେଖାନ୍ତି, ସେମାନଙ୍କୁ ଫରୱାର୍ଡ କରୁଥିଲେ ଓ ସେଇ ଅନୁଯାୟୀ ତାଙ୍କର ପଏଣ୍ଟ କ୍ରେଡିଟ୍ ହେଉଥିଲା ନିଜ ଆକାଉଣ୍ଟରେ ଓ ସେ ଅନୁସାରେ ଏଠି ସେ ଡଲାର ଇନକମ୍ କରୁଥିଲେ। ଯେହେତୁ ସୁରେନ୍ଦ୍ର ନାୟକ ମଧ୍ୟ ଗତକାଲି କହିଛନ୍ତି ଗଣମାଧ୍ୟମ ସାମ୍ନାରେ କି 21ରୁ 22 ଡଲାର ତାଙ୍କର ଇନକମ୍ ହେଇଛି, ତାମାନେ ସେ ମାସେ 2 ମାସ ହବ ଏ ଆକାଉଣ୍ଟ ଖୋଲିକି ସକ୍ରିୟ ହେଇଥାଇ ପାରନ୍ତି, ତାଙ୍କ ସୂଚନା ଯାହା ସେ ଦେଇଥିଲେ ଗଣମାଧ୍ୟମ ସାମ୍ନାରେ। ତେଣୁ ସେ ଆହୁରି ଅଧିକ ସକ୍ରିୟ ହେବା ପାଇଁ ଚେଷ୍ଟା ମଧ୍ୟ କରୁଥିଲେ। ଧୀରେ ଧୀରେ ଏଇ ୱେବସାଇଟ୍ର ଟର୍ମ କଣ୍ଡିସନ କ'ଣ, ଏଇ ୱେବସାଇଟ୍ରେ କେମିତି କାମ କରନ୍ତି, କେମିତି ଏଥିରେ ଡଲାର ଇନକମ୍ କରନ୍ତି, ଏଇସବୁ ଦିଗ ପ୍ରତି ସେ ଧ୍ୟାନ ଦେଇଥାଇ ପାରନ୍ତି। କିନ୍ତୁ ଏଇଠି ଦୁଇ ତିନିଟା ଦିଗ ସାମ୍ନାକୁ ଆସୁଛି। ଦେଖନ୍ତୁ, ପ୍ରଥମେ ସେ ଅଶ୍ଳୀଳ ଭିଡ଼ିଓ ଫରୱାର୍ଡ କରିଥିଲେ, ହୁଏତ ପରବର୍ତ୍ତୀ ସମୟରେ ବା ସେକେଣ୍ଡ ଫେଜ୍ରେ ସେ ଅଶ୍ଳୀଳ ଭିଡ଼ିଓ ପ୍ରସ୍ତୁତ କରି ତାକୁ ଭାଇରାଲ କରିବା, ସେ ଅନୁସାରେ ଅଧିକ ପଏଣ୍ଟ କମେଇବା, ଏ ଚିନ୍ତାଧାରା ମଧ୍ୟ ଆସିଥାଇପାରେ। କିନ୍ତୁ ବର୍ତ୍ତମାନ ସେ ଫାର୍ଷ୍ଟ ଫେଜ୍ରେ ଥିଲେ, ନୂଆ ନୂଆ ଶିଖୁଥିଲେ, ଜାଣୁଥିଲେ କେମିତି ଇନକମ୍ କରିବେ, ସେ ନେଇ ବୁଝୁଥିଲେ ଜିନିଷଟାକୁ। ଯେହେତୁ ଅନେକ ଦିନ ଧରି ସୁରେନ୍ଦ୍ର ନାୟକ ବେକାର ଥିଲେ, ଘରେ ପ୍ରାୟତଃ ଅଧିକ ସମୟ ରହୁଥିଲେ, ତାଙ୍କ ସ୍ତ୍ରୀ ମଧ୍ୟ ଅନେକ ଦିନ ହବ
ନିହାତି ରୂପେ। ଯେହେତୁ ଅନେକ ଦିନ ଧରି ସେ ବେକାର ଥିଲେ, କେମିତି ରୋଜଗାର କରିବେ ତାର ପନ୍ଥା ତାଙ୍କ ପାଖରେ ନଥିଲା ଏବଂ ଏହାର ଭିତରେ ଏଭଳି ଏକ ସୂଚନା ସାମ୍ନାକୁ ଆସୁଛି, ଯେଉଁ ୱେବସାଇଟ୍ରୁ କିଛିଟା ଫନ୍ ଭିଡିଓ ସେ ଡାଉନଲୋଡ କରୁଥିଲେ ଏବଂ ତାକୁ ଫରୱାର୍ଡ କରୁଥିଲେ, ଏ ମାଧ୍ୟମରେ ସେ ପଇସା ଇନକମ୍ କରୁଥିଲେ ଏବଂ ଯାହା ଫଳରେ ବର୍ତ୍ତମାନ ସମୟରେ ତାଙ୍କୁ ଅନ୍ଧାର କୋଠରୀ ଦେଖିବା ପାଇଁ ପଡ଼ିବ ଏବଂ ବର୍ତ୍ତମାନ ସମୟରେ ପୁରାପୁରି ସେଇ ଅଞ୍ଚଳ ପୁରୁଷ ଶୂନ୍ୟ ମଧ୍ୟ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ମୌସୁମୀ ମହାନ୍ତି।